କଳାହାଣ୍ଡିରୁ ପ୍ରସନ୍ନ ପଣ୍ଡା, କ୍ରାନ୍ତିଧାରା ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ତୁର୍କେଲ ବ୍ରିଜ ଯୋଉଟା ଭାଙ୍ଗି ଯାଇଛି, ତ ତାର ଆକ୍ଚୁଆଲି ରିପେୟାର ହେବ, ନିର୍ମାଣ ହେବ, ଆଉ ସରକାର କାହିଁକି ସେ ନିଷ୍ପତ୍ତିଟା ନେଇ ପାରୁନାହାନ୍ତି, ତ ସେ ବିଷୟରେ କିଛି ଆମେ କଂଗ୍ରେସ ଦଳର ନେତା ଯିଏକି ଅଛନ୍ତି ସାଗର ଦାସ, ତାଙ୍କୁ କିଛି ପଚାରିବା ଆଉ ସେ କିଛି କହିବେ। ରାୟପୁରକୁ କନେକ୍ଟ କରୁଛି ଆଉ ବହୁତ ଗୁଡା ସହରକୁ କନେକ୍ଟ କରୁଛି, ଯୋଉଟା କି ସେଟା ଆଉ ରିପେୟାର ହେଇପାରୁନି। ଆଉ ଜନସାଧାରଣ ବି ସେଠି ତାଙ୍କର କେତେ ପ୍ରତିକ୍ରିୟା ରଖୁଛନ୍ତି, ଟିକେ ପଚାରିବା।
ଯାକ ଟାଉଟରି କରି ବୁଲୁଛନ୍, ଇନଡାଇରେକ୍ଟଲି ଧମକି ଦଉଛନ୍ ଯେ କଂଗ୍ରେସର ବିଧାୟକ ଜିତିଛେ, ସେଥିର୍ ଲାଗି ଆମେ ଏଇ କାମ ହେବାକେ ନାଇଁ ଦଉ, ଏ ବ୍ରିଜ ବନବାକେ ନାଇଁ ଦଉ। ଏବଂ ଠିକ ପ୍ରମାଣରେ ଭାରତୀୟ ଜନତା ପାର୍ଟିର ନେତାମାନେ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ବି ଜିଲ୍ଲା ପ୍ରଶାସନକେ ପ୍ରେସର କରୁଛେ ଯେ ବ୍ରିଜ କାମ ନାଇଁ ହଉ। ବ୍ରିଜର ନା ତ ରିପେୟାର ହେଲା। ଆଉ ଯେନ୍ ଓବିସିସି ରେ ଟେଣ୍ଡର କଥା କହୁଛନ୍, କିଛି ଅଫିସର ମାନେ ଆସିକିନା କହିଲେ, ସେମାନେ ଭାବିଥିଲେ ମୁଇଁ ଆଗର ପରା କେନ୍ ବିଧାୟକ ଥିବି, ଇନଫର୍ମ ନେଇଥିବି, କିନ୍ତୁ ମୁଇଁ ତ ପଢା ଲିଖା ଲୋକେ ଆଉ ଟିକେ ଇନଫର୍ମ ଥିଲି। ଓବିସିସି ର ଟେଣ୍ଡର କ୍ୟାନସଲ ହେଇଯାଇଛେ ଏବଂ ରିଟେଣ୍ଡର ନାଇଁ ହେବାର ଏବେ ପର୍ଯ୍ୟନ୍ତ। ତ କେବେ ନିର୍ମାଣ ହେବା, କେବେ ସେ ଟେଣ୍ଡର ହେବା, କିଏ ପାଇବା, କିଏ କରବା, ଆଉ କେବେ ସେ ରୋଡର କାମ ପୁରା ହେବା ଯେ ଲୋକମାନେ ଆର୍ 2 ବରଷ ଜଗବେ କି? ଯେତେବେଳେ ସୁପରିଟେଣ୍ଡିଂ ଇଞ୍ଜିନିୟର କେ ପିଡବ୍ଲ୍ୟୁଡି ସେ ସମୟରେ ବ୍ରିଜ କେ ଭିଜିଟ କରିଥିଲେ ମୋର ସାଙ୍ଗେ, ସେ ସମୟରେ ଗୋଟେ ନିଷ୍ପତ୍ତି କରାଯାଇଥିଲା ଏବଂ ବାରମ୍ବାର ଯେନ୍ ଆମେ ଚିଠି ଲେଖିଥିଲୁ ରାଜ୍ୟ ସରକାର କେ, କେନ୍ଦ୍ର ସରକାର କେ, କେନ୍ଦ୍ର ସରକାରରୁ କେନ୍ଦ୍ର ମନ୍ତ୍ରୀ ଗୋଟେ ଟିମ୍ ପଠେଇଥିଲେ, ଗୋଟେ ଟିମ୍ ଅଫ ଇଞ୍ଜିନିୟର ଆସିଥିଲେ, ସେମାନେ ଇନ୍ସପେକ୍ସନ କରିଥିଲେ। ଆଉ ସେଦିନ ନିଷ୍ପତ୍ତି ହେଇଥିଲା ଯେ ଟେମ୍ପୋରାରୀ ଆଲୁମିନିୟମ ଷ୍ଟ୍ରକ୍ଚର ଦେଇକିନା ବ୍ରିଜର ରିପେୟାର କରାଯାଇ ପାରବା ଆଉ ଲାଇଟ୍ ମୋଟର ଭେହିକଲ କେ ଛଡ଼ା ଯାଇ ପାରବା, two wheeler, four wheeler, truck ଆଉ ବଡ଼ ବଡ଼ ଗାଡ଼ି ମନକେ ଛଡ଼ା ନାଇଁ ଯାଇପାରେ। ଏଇଟା ନିଷ୍ପତ୍ତି ହେଇଥିଲା। ଆଉ ସେ ସମୟରେ ଗୋଟେ ପ୍ରପୋଜାଲ ବି ଥିଲା ଯେ 16 କୋଟି ଟଙ୍କାରେ ବ୍ରିଜର ରିପେୟାର ହେଇପାରବା। କିନ୍ତୁ ଦୁଃଖର ସାଙ୍ଗେ କହିବାକେ ପଡୁଛେ ଯେ ଆଜି ପର୍ଯ୍ୟନ୍ତ ସେ 16 କୋଟି ଟଙ୍କାର ଆପ୍ରୁଭାଲ ରାଜ୍ୟ ସରକାର ସେ ଫଣ୍ଡକେ ସାଙ୍କସନ ନାଇଁ କରିପାରେ। ଏଇଟା ହଉଛି ବାସ୍ତବିକ ଛବି ଭାରତୀୟ ଜନତା ପାର୍ଟିର, ବିଜେପି ସରକାରର। ଆଜି ତାଙ୍କର ଦୁଇଟା ବ୍ଲକ ଚେୟାରମ୍ୟାନ ଅଛନ୍ ଆମର ବିଧାନସଭାରେ, ତାଙ୍କର ଦୁଇଟା, ଗୋଟେ ରାଜ୍ୟସଭା ଏମପି, ଗୋଟେ ଲୋକସଭା ଏମପି ଅଛନ୍। କେନ୍ଦ୍ରରେ ତାଙ୍କର ସରକାର ଅଛି, ରାଜ୍ୟରେ ତାଙ୍କର ସରକାର ଅଛି, ତାର ସତ୍ତ୍ୱେ ବି ଗୋଟେ ବ୍ରିଜର ରିପେୟାର କରବାରେ ବିଫଳ ହଉଛେ ସରକାର। ଏଇଟା ହଉଛେ ସରକାରର ବାସ୍ତବିକ ଛବି ଏବଂ ବାସ୍ତବିକ କେପାବିଲିଟି, ସରକାରର ବାସ୍ତବିକ ଦରଦ କଳାହାଣ୍ଡି ଜିଲ୍ଲାର ଏବଂ କେବିକେ ଅଞ୍ଚଳର ଲୋକମାନଙ୍କର ଲାଗି। ଏଇଟା ହଉଛେ ରାଜ୍ୟ ସରକାରର ନ୍ୟାୟ ଯେ ଆପଣମାନେ କାନ୍ଦୁଥନ୍, ଆପଣମାନେ ଆନ୍ଦୋଳନ କରୁଥନ୍, ଆମେ ବିଲକୁଲ ବି ଆମର କେନ୍ କଥା ନାଇଁ ଶୁଣୁ, ଆମେ ଖାଲି ବାଂଲାଦେଶ ଉପରେ ଚର୍ଚ୍ଚା କରମୁ, ୟୁଏସ୍ ଉପରେ ଚର୍ଚ୍ଚା କରମୁ, ଇରାନ ଉପରେ ଚର୍ଚ୍ଚା କରମୁ, କିନ୍ତୁ ତୁର୍କେଲ ବ୍ରିଜ ଉପରେ କଳାହାଣ୍ଡି ଜିଲ୍ଲାର କେନ୍ ବି ଭାରତୀୟ ଜନତା ପାର୍ଟିର ନେତା ଆଲୋଚନା କରବା ଲାଗି ବିଲକୁଲ ବି ବର୍ତ୍ତମାନ ପ୍ରସ୍ତୁତ ନାହିଁ ନା। ଆଉ ଯେନ୍ ପ୍ରକାରର ଲୋକଙ୍କର ସୁବିଧା କେ ଗୋଟେ ରାଜନୈତିକ ମୁଦ୍ଦା ବନା ଦିଆଯାଇଛେ, ଏଇଟା ଆମର ସମାଜ ଲାଗି ଏବଂ ଅଞ୍ଚଳର ଲୋକଙ୍କ ଲାଗି ବହୁତ ଦୁଃଖର କଥା। ଆମେ ଏଇ ସବୁ ଜାଗାରେ ବିଫଳ ହେଲା ପରେ ଡିସେମ୍ବରରେ ପୁରା ଶୀତରେ 8 ଡିଗ୍ରୀ ସେଲସିୟସ ଥିଲା, କେନ୍ତା ଶୀତ ଲାଗ୍ସି କଳାହାଣ୍ଡି ଜିଲ୍ଲାରେ ଆପଣମାନେ ଜାଣିଛନ୍। ସେ ସମୟରେ ବି 8 ଦିନ ଧରି ଆମର କଂଗ୍ରେସର ସଂଗ୍ରାମୀ ଭାଇମାନେ ବ୍ରିଜ ପାଖେ ଆନ୍ଦୋଳନ କରିଥିଲେ, ଧାରଣାରେ ବସିଥିଲେ, ଡେ ଆଣ୍ଡ ନାଇଟ୍ ବସିଥିଲେ। ସେ ସମୟରେ ବି ଜିଲ୍ଲା ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଆସିଥିଲା, କମିଟମେଣ୍ଟ ଆସିଥିଲା ଯେ ଅତି ଶୀଘ୍ର 8-10 ଦିନ ଭିତରେ କାମ ଆରମ୍ଭ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଧାରଣାକେ ବି 4 ମାସ ହେଇଗଲା ନା, ଆଉ ଆମେ ବାଧ୍ୟ ହେଇକିନା ଆଉ ଥରେ ଧାରଣାରେ ଆଜି ବସିଛୁ। ଏବଂ ଆପଣମାନଙ୍କର ସହାୟତା, ମିଡ଼ିଆ ଭାଇମାନଙ୍କର ସହାୟତାର ଆମେ ଆଶା କରୁଛୁ, ଆମେ କାମନା କରୁଛୁ ଯେ ଆପଣମାନଙ୍କର ସମର୍ଥନ ରହିବା ଏବଂ ଆମର କଥାକେ, ଆମର ଏଇ ଆନ୍ଦୋଳନକେ ପ୍ରତ୍ୟେକ ଲୋକ ପାଖେ, କେବିକେ ଅଞ୍ଚଳର ଜନସାଧାରଣ ପାଖେ, ପ୍ରତ୍ୟେକ ଲୋକମାନଙ୍କର ପାଖେ ଆମର ଏଇ ଆନ୍ଦୋଳନ ଧାରଣାକେ ଆପଣମାନେ ପହଞ୍ଚେଇବେ ବୋଲିକିନା ମୋର ଆଶା ଅଛି। ମୁଇଁ ମିଡ଼ିଆ ଭାଇମାନକେ ଏଇଟା ବି କହିବାକେ ଚାହୁଁଛେ, ଯେହେତୁ ମୁଇଁ ଟ୍ରେଡିସନାଲ ତରିକା ରାଜନୀତିର ଫଲୋ ନାଇଁ କରେ, ଟ୍ରେଡିସନାଲ ତରିକା ପ୍ରେସ୍ କନଫରେନ୍ସର ଫଲୋ ନାଇଁ କରେ, ଆମେ ଜନତାର ହକ ଅଧିକାର ଲାଗି ଆମେ ଲଢ଼ିଛୁ, ଲଢ଼ି ଆସିଛୁ, ଆଗକେ ବି ଲଢ଼ତେ ଯିବୁ। ଏବଂ ଆପଣମାନଙ୍କର ବି କର୍ତ୍ତବ୍ୟ ଅଛି, ଯେହେତୁ ଆପଣମାନଙ୍କର ବି ଆଜି ଆନ୍ଦୋଳନ ଅଛି, ଆପଣମାନେ ବି ପିପିଏ ଲାଗି ଆଜି ଆନ୍ଦୋଳନ କରୁଛନ୍ତି, ଯେନ୍ ଆପଣମାନଙ୍କୁ ପ୍ରତିଶ୍ରୁତି ରାଜ୍ୟ ସରକାର ଦେଇଥିଲା ସେଟା ବିଫଳ ହେଇଛେ। ଆଉ ସେଥିଲାଗି ଆପଣମାନଙ୍କର ବି ସହଯୋଗ ଏଇ ଧର୍ଣ୍ଣା, ଏଇ ଆନ୍ଦୋଳନରେ ଆବଶ୍ୟକ ଅଛି। ଆପଣମାନଙ୍କର ମାଧ୍ୟମରେ ବି ମୁଇଁ ଜିଲ୍ଲାର ଏବଂ କେବିକେ ଅଞ୍ଚଳର ସମସ୍ତ ଜନସାଧାରଣକେ ଅପିଲ କରବାକେ ଚାହୁଁଛେ ଯେ ଆମେ ଏଇନେ କଂଗ୍ରେସ ପାର୍ଟିର ଲାଗି କି କେନ୍ ପଲିଟିକାଲ ମୁଦ୍ଦା ଲାଗି ଆଜି ଆପଣମାନଙ୍କର ପାଖେ ଏଇ ଖରାରେ, 46 ଡିଗ୍ରୀ ଖରାରେ ନାଇଁ ବସି ଆମେ ଲୋକଙ୍କର ଅସୁବିଧା ବ୍ୟବହାରରେ ଜିଲ୍ଲା ପ୍ରଶାସନରେ ଶାନ୍ତି ଅଛି। ତ ଆମର ଶାନ୍ତ ବ୍ୟବହାରକେ, ଆମର ଅହିଂସାର ଆନ୍ଦୋଳନକେ ଅଣ୍ଡର ଏଷ୍ଟିମେଟ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ନାଇଁ କରବାର କଥା। ଆମେ ସେ ଲୋକେ ଯେ ପ୍ରଧାନମନ୍ତ୍ରୀ କେ ବି ବିରୋଧରେ ବି ଆନ୍ଦୋଳନ କରବାର ସାହସ ଆଉ ଶକ୍ତି ରଖସନ୍। We are not just representatives of Bhawanipatna Assembly constituency. ଆମେ ଦେଶର ସଂଗ୍ରାମୀ, ଆମେ ଲଢ଼ାକୁ ଭାଇମାନେ, ଆମର କଂଗ୍ରେସ ପାର୍ଟିର ଯେତିକି ବବର ଶେର ମାନେ ଆଜି ବସିଛନ୍। ତ ଆପଣମାନଙ୍କର ସମସ୍ତଙ୍କର ସମର୍ଥନ ରହୁ ଏବଂ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ବି ସମର୍ଥନ ରହୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
କରିକି ବୋଲେ ବହୁତ ଥର ହେଇଗଲାଣି, ତ ନ ଯଦି ହେଲା ବୋଲେ କଣ ପ୍ରତିକ୍ରିୟା ରଖିବେ ସେଟା?
ନା, ଆମର ଧର୍ନା ତ ଗଲା 6 ମାସ ହେଲା ଆମେ ଧର୍ନାରେ ବିଭିନ୍ନ ଜାଗାରେ ବସିଛୁ ଏବଂ ଏବେ ନିଷ୍ପତ୍ତି କରାଗଲା, ଏତେ 40 ଡିଗ୍ରୀରେ ବି ସମସ୍ତେ ରାଜି ହେଲେ ଯେ ଆମେ ଲୋକମାନଙ୍କର ସୁବିଧା ଲାଗି ଆମେ ଲଢ଼େଇ ଲଢ଼ମୁ ଏବଂ ଏ ଧର୍ନା ଆରମ୍ଭ କରାଗଲା। 24 ଘଣ୍ଟା ଧର୍ନା ଚାଲିଛେ ଆଉ ଆମେ ଯେନ୍ ପର୍ଯ୍ୟନ୍ତ ବ୍ରିଜର ରିପେୟାର କାମ ଆରମ୍ଭ ନାଇଁ ହେବା, ସେ ପର୍ଯ୍ୟନ୍ତ ଧର୍ନା ଆମର ଜାରି ରହିବ।
ସେନର ଯେତେ ତୁର୍କେଲ ଏରିଆର ଯେତେ ଅଛନ୍, ଟୋଟାଲ ପବ୍ଲିକ ସାଥରେ ଅଛନ୍ କି କେନ୍ତା?
ପୁରା କେବିକେ ଅଞ୍ଚଳର ପବ୍ଲିକ ଆମର ସାଙ୍ଗେ ଅଛନ୍। ତୁର୍କେଲ ବ୍ରିଜ ହଉଛେ ପୁରା କେବିକେ ଅଞ୍ଚଳର ଗୋଟେ ମୁଖ୍ୟ ବ୍ରିଜ, ଯାର ନିର୍ମାଣ ଲାଗି ରାଜ୍ୟ ସରକାର ବର୍ତ୍ତମାନ ନୀରବ ରହିବାର ନିଷ୍ପତ୍ତି ନେଇଯାଇଛେ। ଏଟାକେ ଭାରତୀୟ ଜନତା ପାର୍ଟିର କିଛି ନେତାମାନେ ଏଟାକେ ଗୋଟେ ରାଜନୀତିକ ମୁଦ୍ଦା ବନେଇ ଦେଇଛନ୍, ସେଟା ବହୁତ ଦୁଃଖର କଥା।
ତ ରାଜନୀତି ମୁଦ୍ଦା ତ ହେଇଗଲା। ଆପଣ କେତେ ଦୂର ବୋଲେ ଆପଣ ଭରସା ରଖିଛନ୍ ସରକାର କେ ଯେ ଏଇଟା ଆକ୍ଚୁଆଲି ହେବା ବୋଲି?
ଭରସା ନାହିଁ, ଆମେ ରାଜ୍ୟ ସରକାରକେ ବାଧ୍ୟ କରିଦେମୁ, ଅତି ଶୀଘ୍ର କାମ ଆରମ୍ଭ କରିବା।
ଆପଣ ତୁର୍କେଲ ଅଞ୍ଚଳର, ତ ଆପଣଙ୍କୁ ଆକ୍ଚୁଆଲି ହସ୍ପିଟାଲ ଯିବାକୁ ଆଉ ଯୋଉ ମନେକର ଆପଣ ରାୟପୁର ଯାଉଛନ୍ତି କି ଆଉ କୋଉ ସିଟିକୁ ଯାଉଛନ୍ତି, ସେଟା ତ ମୁଖ୍ୟ ରାସ୍ତାଟା, ତ ଆପଣଙ୍କୁ କଣ କଣ ଅସୁବିଧା ହଉଛି?
ସାର୍, ଅସୁବିଧା କହିଲେ ନାଇଁ ସରେ। ମୁଇଁ ହେଲା ସେ ମାଟିର ପିଲା ହେ, ତୁର୍କେଲ ଗାଁର ପିଲା ହେ। ଅସୁବିଧା ସାର୍, ସ୍ୱାସ୍ଥ୍ୟ ସେବାରେ ତ ଦେଖ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଭବାନୀପାଟଣା, ମ୍ୟାକ୍ସିମମ୍ ବି 40ରୁ 50 କିଲୋମିଟର ବୁଲିକରି ଆସୁଛନ୍। ପିଲା ଛୁଆ ମାନକେ, ପାଠ ପଢାର ପିଲା ଛୁଆ ମାନକେ ଅସୁବିଧା ହଉଛେ, ଲୋକ ବିଜନେସମ୍ୟାନ ମାନକେ ଅସୁବିଧା ହଉଛେ, ଲୋକର ଜୀବନ। ଆମର ତୁର୍କେଲ ବ୍ରିଜ ହେଲା ଆମର ଜୀବନ ରେଖା, ତୁର୍କେଲ ତେଲ ନଦୀ ପାଣି ହେଲା ଆମର ଗଙ୍ଗା। ତ କେତେ ଅସୁବିଧା ହଉଛେ କହିଲେ ନାଇଁ ସରେ। କାହିଁକି ସଦର କଣ୍ଟିଜେନ୍ସି ହେଲା, ସେନେ ମିଲ୍କି ଅଞ୍ଚଳରେ 11 ପଞ୍ଚାୟତ ଅଛି, ତ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର କହିବାକେ ସାର୍ କେତେ ଅସୁବିଧା ହଉଛେ।
8 ମାସ ହେଲାଣି, ସରକାର କାହିଁକି ନୀରବ ରହିଛନ୍ତି, ଆପଣ କିଛି କହିପାରିବେ କି?
ସାର୍, କାଁ କାଜେ ନୀରବ ରହୁଛନ୍ ଯେ ଆମେ ତ ବୁଝି ନାଇଁ ପାରବାର୍। ଭାଇଲେ ସଦରରେ କଂଗ୍ରେସ ବିଧାୟକ ଅଛନ୍, ସେଥିର୍ଲାଗି ସେ ସରକାର ବ୍ରିଜ କରବାକେ ଅବହେଳିତ ଅଛେ।
ସରକାର ପାଣ୍ଠିରେ ପଇସା ନାହିଁ ନା ଆଉ କିଛି ଅସୁବିଧା ହଉଛି ସରକାର?
ନାଇଁ, ଆମେ ତ ପଇସା କେମିତି ନାଇଁ ସାର୍? ତୁର୍କେଲରେ ଟୋଲଗେଟ୍ ବସାଇ କରି ରାଜ୍ୟ ପଇସା ଯାଉଛି, ସେ ପଇସାରେ ଆମକୁ ବ୍ରିଜ ବନେଇ ଦିଅ। ଆମେ ଅଧିକ ମାଗୁଛୁ ଆପଣକେ, ଆମେ ଭିକ ନାଇଁ ମାଗବାର। ଆମେ ଯେତେ ରାଜସ୍ୱ ନଉଛ, ସେ ପଇସାରେ ବ୍ରିଜ ବନେଇ ଦିଅ।
କଳାହାଣ୍ଡିରୁ କ୍ୟାମେରା ପର୍ସନ ପ୍ରସନ୍ନ ପଣ୍ଡାଙ୍କ ସହ ମୁଜଫର ଅଲିଙ୍କ ରିପୋର୍ଟ,